ଯେତେବେଳେ ଅରିନ୍ଦମ ରାୟ ଏବିଡିଓଙ୍କୁ ଆକ୍ରମଣ କରିଥିଲେ ଆଉ ତାକୁ ନେଇକି ଗଣମାଧ୍ୟମରେ ଖବର ବାଜିଥିଲା, ଗତକାଲି ଲାଇଭରେ ଆସି ସୋସିଆଲ ମିଡ଼ିଆରେ ଅରିନ୍ଦମ କହିଛନ୍ତି କି ସାମ୍ବାଦିକମାନେ ମୋ ଭିଡ଼ିଓକୁ ନେଇକି ଯେଉଁ ଆଠଣା ଚାରଣା କମେଇଛନ୍ତି, ତାଙ୍କ ଘରକୁ ଚାଉଳ ନେଉଛନ୍ତି।
ଦେଖନ୍ତୁ, ପ୍ରଥମେ ନେତାମାନେ ମିଡ଼ିଆକୁ ଡାକନ୍ତି। ମିଡ଼ିଆ କୌଣସି ନେତାଙ୍କ ପାଖକୁ ଆଗୁଆ ଯାଏନି, କିନ୍ତୁ ନେତାଙ୍କର ପ୍ରଚାର କଲା ବେଳକୁ ମିଡ଼ିଆ ବାଲା ଠିକ୍ କାନ୍ଧରେ ହାତ ପକେଇ କଥା ହେବେ। ଯେତେବେଳେ ନେତା ଗୋଟା ଭୁଲ କରୁଛନ୍ତି, ଭାଇରାଲ ହେଇଗଲା, ସେତେବେଳେ ସାଙ୍ଗେ ସାଙ୍ଗେ ମିଡ଼ିଆକୁ ଗାଳି ଦଉଛନ୍ତି। ମୁଁ ଭାବୁଛି ଆପଣମାନେ ଯେତେବେଳେ ବର୍ତ୍ତମାନ ବାଇଟ୍ ନେଉଛନ୍ତି, ନେତାମାନଙ୍କର ଆଫିଡେଭିଟ୍ ଆଣନ୍ତୁ ଯେ ଭବିଷ୍ୟତରେ ଆମ ବିରୁଦ୍ଧରେ ତମେ ପଦୁଟିଏ କହିବନି। କାହିଁକି କହିଲା ଭଳିଆ କହିଲେ ଚଳିବ। କେହି କିଛି କହୁଛନ୍ତି ଯେ ମିଡ଼ିଆ ଠିକ୍ ଭାବରେ କାମ କରୁନି, ଆମେ ମଧ୍ୟ ଏକମତ ରହୁଛୁ। କେତେବେଳେ ବହୁତ ସମୟରେ ବଡ଼ ବଡ଼ ଗଣମାଧ୍ୟମ ମଧ୍ୟ ଠିକ୍ ନ୍ୟୁଜ୍ ପରିବେଷଣ ନ କରିକି ବୁଲେଇ ବାଙ୍କି ଖବର ପରିବେଷଣ କରୁଛନ୍ତି। କିନ୍ତୁ ତେମେ ତାଙ୍କୁ କହିବ ଚାରଣା ଆଠଣା, ତାଙ୍କ ଚାଉଳ କିଣା, ମାନେ ମୁଁ ଭାବୁଛି ସିଏ ବୋଧେ କାହାକୁ ମିଡ଼ିଆ ଭାବୁଛନ୍ତି ଆଉ କ'ଣ ଭାବୁଛନ୍ତି ଆମେ ଜାଣିନୁ। ଅବଶ୍ୟ ଗୋଟେ ଗୀତ ଭାଇରାଲ ହେଇଥିଲା, ବଡ଼ ଘର ଲୋ ବେଟି ଲୋ, ଗୋଟେ ଗୀତ ଭାଇରାଲ ହେଇଥିଲା। ମୁଁ ଭାବୁଛି ସିଏ ଗୋଟେ ବଡ଼ ଘର ଜ୍ୱାଇଁର ଗୋଟେ କରିକି ଗୋଟେ ଗୀତଟିଏ ଭାଇରାଲ କଲେ ଭଲ ହୁଅନ୍ତା। କାହିଁକି ନା ଅରିନ୍ଦମ ରାୟଙ୍କର ପରିଚୟ ସିନେମା ଜଗତରେ ଯେତିକି, ତାଙ୍କର ସବୁଠାରୁ ବଡ଼ ପରିଚୟ ହେଲା ସେ ବବି ଦାସଙ୍କର ଭିଣେଇ, ଯୋଉଥିପାଇଁ ଗତ 15 ବର୍ଷ ଧରି 2009 ମସିହାରୁ 2024 ପର୍ଯ୍ୟନ୍ତ 15 ବର୍ଷ ପରିଶ୍ରମ କଲେ ବି ବିଜେଡି ଟିକେଟ ଦେଲା ନାହିଁ। କାହିଁକି ବିଜେଡି ଟିକେଟ ଦେଲା ନାହିଁ? ମୁଁ ଭାବୁଛି ବବି ବାବୁ ବୋଧେ ଜାଣିସାରିଛନ୍ତି ଯେ ତାଙ୍କ ଭିଣେଇଙ୍କର ପ୍ରକୃତରେ ନେତା ହେବାର ଯୋଗ୍ୟତା ନଥିଲା। ଏବଂ ଏବେ ଯୋଉ ସାଲେପୁରର ଟିକେଟ ପାଇଲେ, ସେ ଟିକେଟ ଉପରେ ଯୋଉ ପାଇସାରିଲା ପରେ ବଡ଼ ନେତା ଦେଖେଇ ହେଉଛନ୍ତି, ସିଏ ମଧ୍ୟ ବୁଝିବା ଦରକାର ଯେ ସେତେବେଳେ ବିଜେପିରେ ଟିକେଟ ନେବାକୁ ଲୋକ ହିଁ ନଥିଲେ। ପ୍ରକାଶ ବେହେରା ଟିକେଟ ନେବା କଥା, ବିଜେପିରେ ଥିଲେ, ଲୋଭରେ ପଡ଼ିକି ସେ ବିଜେଡିରେ ପଳେଇଲେ। ଦଳ ଦେଖିବା ହଠାତ୍ କାହାକୁ ପାଇବ, କାହାକୁ ଟିକେଟ ଦେଲେ ଚଳିବ ସେପଟେ। ତେଣୁ ଦିଅ ଗୋଟେ ଅରିନ୍ଦମ ବାବୁଙ୍କୁ ଦେଇଦିଅ। ହୟ, 2024 ମାର୍ଚ୍ଚରେ ଯାଇ ବିଜେପିରେ ମିଶିଲ, 2024 ଅପ୍ରେଲରେ ଟିକେଟ ନେଲ, ଏମିତି ସଂଗଠନ କଲ, 8 ଦିନ ଭିତରେ 80,000 ଭୋଟ। ଆଜ୍ଞା, ସେ ଭୋଟ ବୈଜୟନ୍ତ ପଣ୍ଡାଙ୍କର, ସେ ଭୋଟ ବିଜେପିର। ତେଣୁ ଇତିମଧ୍ୟରେ ପ୍ରକାଶ ବେହେରା ଯେତେବେଳେ ବିଜେଡି ଛାଡ଼ିକି ବିଜେପିକୁ ଆସିଲେଣି, ସେତେବେଳେ ଆଙ୍କର ଟେନସନ ହେଇଗଲା କ'ଣଟା କରିବି। ତେଣୁ ଗୋଟା କଳିକଜିଆ କରିକି ଏବେ ବାହା ଗୋଟା ବଢ଼ିଆ ସୁନା ବଳା ବି ପିନ୍ଧିଛନ୍ତି, ତାକୁ ରଙ୍ଗ ଦେଖେଇ ଦେଇକି ନିଜେ ନିଜେ ଅଡ଼ିଓ ରେକର୍ଡ, ଭିଡ଼ିଓ ରେକର୍ଡିଂ କରୁଛନ୍ତି। ଆରେ, ତମରି କର୍ମୀ ଦେଇଛନ୍ତି ଭିଡ଼ିଓ। ମୋତେ କୁହନ୍ତୁ, କୋଉ ମିଡ଼ିଆ ବାଲା ସେଠି ଥିଲେ? ସେ ଭିଡ଼ିଓ ତାଙ୍କରି କର୍ମୀ ଭାଇରାଲ କଲେ। ତାରି ଭିତରେ ଯେତେବେଳେ ନକାରାତ୍ମକ ମନ୍ତବ୍ୟ ଆସିଲା, ମିଡ଼ିଆ ହେଇଗଲା ଆଠଣା ଚାରଣା। ଓଟିଭିର ସାମ୍ବାଦିକଙ୍କ ସାଙ୍ଗରେ ସେ 1 ଟୁ 1 କଲେ। ସାରା ଓଡ଼ିଶା ଜାଣିଛି ଓଟିଭି ହେଉଛି ବିଜେପିର ସମର୍ଥକ, ବିଜେଡ଼ିର କଟ୍ଟର ବିରୋଧୀ। ସେଠି ବିଜେଡ଼ିର ମୁଖପାତ୍ର ମାନେ ସେଠି ଡାଇସକୁ ମଧ୍ୟ ତାଙ୍କ ଷ୍ଟୁଡ଼ିଓକୁ ବି ଯାଆନ୍ତି ନାହିଁ। ଆଜି ସିଏ ହେଇଗଲେ ବିଜେଡ଼ି ମୁଖପାତ୍ର। ମୁଁ କହିବା କଥା, ତମ ଏମ୍ପି ହେଉଛନ୍ତି ବୈଜୟନ୍ତ ପଣ୍ଡା, ଟିକେ ବୈଜୟନ୍ତ ପଣ୍ଡାକୁ ଫୋନ୍ କରିକି ପଚାରୁନାହାନ୍ତି, ଆଜ୍ଞା ଆପଣ ବିଜେଡ଼ିର ନା ବିଜେପିର କୁହନ୍ତୁ। ତେଣୁ ମୁଁ ଜାଣିଦେଲି ତାଙ୍କର ମିଡ଼ିଆ ମ୍ୟାନେଜମେଣ୍ଟର କାପାସିଟି ନାହିଁ, ସାଙ୍ଗଠନିକ ଦକ୍ଷତା ବି ନାହିଁ, ନେତା ହେବାର ଦକ୍ଷତା ବି ନାହିଁ। ତେଣୁ ଯେଉଁଥିପାଇଁ ମିଡ଼ିଆକୁ ଚାରଣା ଆଠଣା କହିଲେ। କିନ୍ତୁ ଆମେ ତାଙ୍କୁ ଚେତାବନୀ ଦେଉଛୁ, ଆଶା କରୁଛୁ ଅରିନ୍ଦମ ବାବୁ ଆଉ ଗୋଟିଏ ଲାଇଭ୍ ଆସିକି ଭୁଲ ମାଗନ୍ତୁ, ନହେଲେ ଓଡ଼ିଶାର ମିଡ଼ିଆ ଆପଣଙ୍କୁ ଚାରଣୀ ଆଠେଣୀ ନେତା ସଜେଇ ଦେବ। ଆମେ ତ ଚାଉଳ କିଣିକି ଖାଉଛୁ, ତମ ସିନେମା ହଲ ଫାଙ୍କା ପଡ଼ିବ। ଆରେ, ଡର ଲାଗୁଛି ତମେ ସିନେମା ହଲରେ ସିନେମା ଚାଲିବନି ବୋଲି ସିନେମା କରିବାକୁ ଡର ଲାଗୁଛି। ତମଠୁ ଟିକି ଟିକି ଆର୍ଟିଷ୍ଟ ମାନେ ସିନେମା କରିକି ବର୍ତ୍ତମାନ ହାଉସଫୁଲ୍ କରିକି କୋଟି କୋଟି ଟଙ୍କା ରୋଜଗାର କଲେଣି। ତମର ସେତିକି ବି ଦକ୍ଷତା ନାହିଁ। ଖାଲି ବଡି ଦେଖେଇ ଦେଇକି ତମେ ନେତାଗିରି କରୁଛ, ବଡି ଦେଖେଇ ଦେଇକି କହୁଛ ମୁଁ ବଡ଼ ବଡ଼ ହିରୋ।
କିନ୍ତୁ ଅରିନ୍ଦମକୁ ତ ଆଉ କିଛି ଦିନ ହବ ଫିଲ୍ମ ମିଳୁନି, ସିଏ କୋଉ ହିରୋ?
ଆଜ୍ଞା, ତାଙ୍କୁ କେବେ ଫିଲ୍ମ ମିଳୁନଥିଲା। ମଝିରେ ସେ କ'ଣ କରିଥିଲେ, ଯେହେତୁ ତାଙ୍କ ମାନେ ବବି ଦାସଙ୍କର ବହୁତ ଟଙ୍କା ରହିଛି ଏବଂ ସେଥିପାଇଁ ସେଇ ପଇସାରେ ନିଜେ ଗୋଟିଏ ସିନେମା କରିଥିଲେ।
ସେ ଭାସ୍କର ବୋମୁ କାନରେ ଗେଞ୍ଜି ଦଉଛନ୍ତି।
ତାଙ୍କର ମଝିରେ ସିନେମା ଜମା ଚାଲିଲାନି, ତେଣୁ ସିନେମା ମିଳିବ କେମିତି ଆଜ୍ଞା?
କିଏ ସୁରକ୍ଷା ଦଉଛି ତାଙ୍କୁ?
ସିନେମାଟି ଚାଲିବା ପାଇଁ ତମର ଗୋଟିଏ ମାନେ ଆର୍ଟିଷ୍ଟିକ ସ୍କିଲ୍ ରହିବା ଦରକାର। ଏମାନେ ଯୋଉ କଳାକାର କେବଳ ବଡି, ସୁନ୍ଦର ଚେହେରା ଦେଖେଇକି ଆସିଥିଲେ, କିନ୍ତୁ ପବ୍ଲିକର ରେସ୍ପନ୍ସ ଯେତେବେଳେ ଆସିଲା, ଦର୍ଶକ ରେସ୍ପନ୍ସ ଆସିଲା, ଆଙ୍କର ଆଉ ଭଲ ହେଲାନି। ବାବୁସାନ କେତେ କୋଟି ଟଙ୍କା ଇନକମ୍ କରୁଛନ୍ତି ଗୋଟିଏ ଫିଲ୍ମରେ?
ଫୋନ
ଆପଣ ଦେଖନ୍ତୁ, ଅନୁଭବ ମହାନ୍ତି ତାଙ୍କର ବି ସଂସ୍ଥା ଚଳେଇଛନ୍ତି। ତାହେଲେ ତମ ସଂସ୍ଥା କାହିଁ ଚାଲିପାରୁନି?
କିଏ ସୁରକ୍ଷା ଦଉଛନ୍ତି?
ଏତେ ହିରୋ ଚଲାଉଛନ୍ତି।
ସାର୍, କାହା ସୁରକ୍ଷାରେ, କାହା ବଳରେ ଅରିନ୍ଦମ ଏତେ ବଳିଆନ ଅଛନ୍ତି? ସେ ଯେତେବେଳେ ଆଜି ଟାଙ୍ଗି ଅଫିସ ଆସୁଛନ୍ତି, ଚାରି ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ
ଆରେ ଭାଇ, ଆପଣ ଯୋଉ ପ୍ରଶ୍ନ ପଚାରିଲେ, ତାଙ୍କୁ କାହା ସୁରକ୍ଷା ନାହିଁ।
ପଛରେ ଆସିଲ କି? କହିଲେ ବା ବବି
ତାଙ୍କୁ କେହି ବଳ ଦେଇନାହାନ୍ତି।
ସିଏ ନିଜକୁ ଦେଖେଇବାକୁ ଚାହୁଁଛନ୍ତି। ଯେମିତି ଆପଣ ଦେଖିବେ, ଯୋଉ ଆମର ଜିମ୍ ସେଣ୍ଟର ପିଲା ଆସିଲା ପରେ ଚାଲନ୍ତି ଏମିତି ଗୋଟେ ଯୋଉ ବାହୁ ଟିକେ ଦେଖେଇଦେବେ, ମଝିରେ ଥିଲେ ଏମିତି କରିଦେବେ, ମାନେ ଯେ ମୋର ଏମିତି ବଡି ଅଛି। ତେଣୁ ତାଙ୍କୁ କେହି ସୁରକ୍ଷା ଦଉନାହାନ୍ତି। ପ୍ରକାଶ ବେହେରା କାଳେ ବିଜେପି ସିଟ୍ଟି ମାଡ଼ି ବସିବେ କି? ପ୍ରକାଶ ବେହେରା ଯଦି ବିଜେପି କି ପଳେଇ ଆସି, ତାଙ୍କ ପାଇଁ ଟିକେଟ ଥୁଆ, କାହିଁକିନା ସାଲେପୁରରେ ତାଙ୍କର ସଂଗଠନ ରହିଛି। ଇଏ ଦେଖିଲେ ମୋର ଅଖା ଗଉଣି ନାହିଁ। ସେପଟେ କଟକ ବାରବାଟୀ କଟକ ଗଲାବେଳକୁ ସୀତମ ଦାସ ଉଣ୍ଡିକି ବସିଛନ୍ତି ଚେର କାଟି ଦେବାକୁ, ଅନେକ ନେତା ବି ବସିଛନ୍ତି। ତେଣୁ ଇଏ ଟିକେ ବାହୁବଳୀ ଚାଲି ଏଇ କ'ଣ ବେଶୀ ତେଲେଙ୍ଗା ପିକ୍ଚରଟି ଦେଖିଲେଣି। ଆଜିକାଲି ଆମର ଦେଖିବେ କପି ପେଷ୍ଟ ଫିଲ୍ମ ଚାଲିଥିଲା। ଇଏ ତେଲେଙ୍ଗା ପିକ୍ଚର ଦେଖିଦେଇକି ଏସବୁ ନିଜକୁ ବିଜୟ ଥାଲାପତି ଭାବି ଦେଇଛନ୍ତି। କିନ୍ତୁ ସେଠାକାର ରାଜନୀତି ଆଉ ଓଡ଼ିଶା ରାଜନୀତିରେ ବହୁତ ଫରକ। ଓଡ଼ିଶାର ବହୁ ଅଭିନେତା ନେତା ହେବାକୁ ଯାଇଛନ୍ତି, ସବୁତକ ମାନେ ତା ଦେହରୁ କହିବୁ ଅଧା ହେଉଛନ୍ତି, କାରଣ ସମସ୍ତେ କହିଲେ ଗୋଟେ କମ୍ପ୍ଲେନ୍ କରିବେ। ମୁଁ ଆପଣଙ୍କୁ ଗୋଟିଏ ଗୋଟିଏ ନେତାଙ୍କ କଥା ବି ଟିକେ ନାକୁ କହିଦେଉଛି, ଟିକେ ଡେରି ହେଇଯିବ। ପ୍ରଶାନ୍ତ ନନ୍ଦ ଷ୍ଟ୍ରାଟେଜି ଅଛି, ରାଜନୀତି ରଣନୀତି ଅଛି, ସଂଗଠନ ନାହିଁ। ବେଗୁନିଆରେ ସେ ଯାଇ ବିଜେପି ସାଙ୍ଗରେ ଥରେ, ଏନସିପି ସାଙ୍ଗରେ କରିକି ତାପରେ ବିଜେଡ଼ିକୁ ଯାଇକି ବର୍ତ୍ତମାନ ଘରେ ବସିଛନ୍ତି। ସିଦ୍ଧାନ୍ତ ମହାପାତ୍ର, ତାଙ୍କୁ ରାଜନୀତିକୁ ନେଇଥିଲେ ଆଜ୍ଞା ଆମର ସୂର୍ଯ୍ୟନାରାୟଣ ପାତ୍ର। ସେତେବେଳେ ହିରୋ ମାନେ ବ୍ରହ୍ମପୁର ଷ୍ଟାଇଲରେ ଟିକେ କ'ଣ କି ସେଠି ସାଉଥ ଓଡ଼ିଶା ମାନେ ସଦର୍ନ ବେଲ୍ଟଟା ଏବଂ ସେଠି ଟିକେ ଆନ୍ଧ୍ରାର ଲିଙ୍କ ଥାଏ, ତେଣୁ ହିରୋ ମାନଙ୍କର ଗୋଟେ କ୍ରେଜ୍ ଥାଏ। ତେଣୁ ତାଙ୍କର ଗୋଟେ ଭଲ ହସ୍ପିଟାଲ ବି କରିଥିଲେ, ନର୍ସିଂ ହୋମ୍ କରିଥିଲେ। ତେଣୁ ସୂର୍ଯ୍ୟ ପାତ୍ର ତାଙ୍କୁ ନେଇଗଲେ, ବିଜେଡ଼ି ହାୱାରେ ଜିତିଗଲେ। ଲାଷ୍ଟକୁ ସେ ଗୁରୁ ଦକ୍ଷିଣା ଦେଲେ। କେମିତି ଗୁରୁ ଦକ୍ଷିଣା ଦେଲେ? ସୂର୍ଯ୍ୟ ପାତ୍ରଙ୍କ ପୁଅକୁ ଦିଗପହଣ୍ଡିରେ ହରେଇ ଦେଲେ। ତେଣୁ ସୂର୍ଯ୍ୟ ପାତ୍ର ତାଙ୍କୁ ଆଣିଥିଲେ, ବିପ୍ଳବ ତାଙ୍କୁ ଆଣିଥିଲେ ରାଜନୀତିକି, ସେଇ ହାରିଲେ। ଆକାଶ ଦାସ ନାୟକ, ତାଙ୍କ ବାପା ଜଣେ ଭଲ ସଂଗଠକ, ଶ୍ରମିକ ନେତା ଥିଲେ, ସେଥିପାଇଁ ସେ ରାଜନୀତିରେ ଟିକେ ସଫଳ ହେଲେ। ପରବର୍ତ୍ତୀ ସମୟରେ ନିଜର ଦକ୍ଷତା ଯୋଗୁଁ ବିଜେପିକୁ ଯାଇକି ମଧ୍ୟ ଭାବରେ ଜିତିଗଲେ। ଅନୁଭବ ମହାନ୍ତି, ତାଙ୍କର ସାଙ୍ଗଠନିକ ଦକ୍ଷତା ନଥିଲା, ରାଜ୍ୟସଭାକୁ ଗଲେ କମ ବୟସରେ, ତାପରେ କେନ୍ଦ୍ରାପଡ଼ାକୁ ଗଲେ। କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡାକୁ ହରାଇବା ପାଇଁ ନବୀନ ବାବୁ ସବୁ ଶକ୍ତି ଲଗେଇଦେଲେ, ତେଣୁ ଜିତିଗଲେ। ତାପରଠୁ ସେ ବର୍ତ୍ତମାନ ଟିକେଟ ନାଁ ଶୁଣିଲେ ଡରୁଛନ୍ତି। ତେଣୁ ଏଇଭଳି ହେଉଛି ଆମ ଓଡ଼ିଶାର ଅଭିନେତାଙ୍କର। କାରଣ ଅଭିନେତାଙ୍କର ଆପଣ ଦେଖିବେ ଗଉଁ ଭାଙ୍ଗୁନି। ଅତୀତର ଅନୁଭବ ମହାନ୍ତି ସେମିତି କେନ୍ଦ୍ରାପଡ଼ାରେ ଧକ୍କା ପକେଇଥିଲେ, ଏମିତି ବ୍ୟବହାର କରିଥିଲେ। ତା ସେ ମୁଁ ଭାବୁଛି ନେତାମାନେ ନିଜର ନେତୃତ୍ୱକୁ ନ ଦେଖେଇ ଏଇ ଯୋଉ ଛୋଟ ଛୋଟ ଇସ୍ୟୁରେ ଭାଇରାଲ ହେଇଯିବା, ଲୋଭ ଥିଲା ଭାଇରାଲର, କିନ୍ତୁ ଭାଇରାଲଟା ବୁମେରାଙ୍ଗ ହେଇଗଲା।
ସାର୍, ଥାଲାପତି ହେବାର ପ୍ରୟାସ କରୁଛନ୍ତି କି?
ତେଣୁ କିଏ ଦାୟୀ? କିଏ ଦାୟୀ? ସେଥିପାଇଁ ଦାୟୀ କରିଦେଲେ ମିଡିଆକୁ। ଆଉ ରହିଲା ଆପଣଙ୍କ ପ୍ରଶ୍ନ ହେଲା ଥାଲାପତି ବିଜୟ ହେବା ପାଇଁ ପ୍ରଶ୍ନ ମାନେ ପ୍ରୟାସ କରୁଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି ଓଡ଼ିଶାର ଅଭିନେତାମାନଙ୍କୁ, ସେଗୁଡ଼ା ପ୍ରୟାସ କରିବା ଦୂରର କଥା, ଜୀବନରେ ସ୍ୱପ୍ନଟି ଦେଖନି। ଥାଲାପତିର ପୁଅ ଗୋଟିଏ ଫିଲ୍ମରେ 150 କୋଟି ଟଙ୍କା ସେ ନେଉଛନ୍ତି ଗୋଟିଏ ଫିଲ୍ମ କି। ଆମର 150 କୋଟି ନୁହଁ, 1.5 କୋଟି ହେଲେ ଗୋଟେ ଫିଲ୍ମ ହେଇଯାଉଛି। ହିରୋଙ୍କର ଅଧିକାରେ ବେଶୀ 10ରୁ 15 ଲକ୍ଷ ଟଙ୍କା ନିଅନ୍ତି। ଏବେ ନିଜେ ନିଜେ କରୁଛନ୍ତି ବୋଲି ଲାଭ ପଇସା ଟିକେ ଅଧିକା ପାଉଛନ୍ତି।